ପଇସା? ଆଲୋ ଅପା, ତୁ ଏତେ ପଇସା କଣ କରିବୁ?
ଆରେ ଏ ସନିଆ, ମୁଁ ଗୋଟି ଗୋଟି କରି ସଞ୍ଚୟ କରିକି ଏତିକି ହେଇଛି। ତୁ ଗୋଟେ କାମ କରେ, ମୁଁ ଗୋଟେ ଚିଠା କରିଦଉଛି, ତୁ କଟକ ଯାଇକି ଏସବୁ ଜିନିଷ ନେଇକି ଆସିବୁ।
ଆଲୋ ଅପା, ତୁ ମତେ କିଛି ଦବୁନୁ?
ମୋ ଭାଇକି ପୁଣି ଦେବିନି? କିଏ କହିଲା ମ? ଶୁଣେ, ତୁ ଗୋଟେ କାମ କରେ, ତୁ ସେଠି ଯାଇକି ଗୋଟେ ଭଲ ମଟନ ମିଲଟେ ଖାଇକି ଆସିବୁ। ଏଥର ହେଲା ତ?
ହେଲା ମାନେ? ହେରା ମଟନ ଦେଲେ ମୁଁ ବମ୍ବେ ଦିଲ୍ଲୀ ପଳେଇବି ମ।
ହଉ ହଉ, ତୁ ଯା ଯା, ଆଉ ଜମା ଲେଟ୍ କରନା। ଭାଇ ଆସିବା ଆଗରୁ ସବୁ ଜିନିଷ ନେଇକି ଆସିବୁ।
ହେରା ମୋ ଅପା ପରି କିଏ ହବ? ମୁଁ ଯାଉଛି ଲୋ ଅପା।
କଟକ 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 କଟକ। ଏ ଭାଇ, ଏ ଭାଇ, ଏ ଭାଇ, ଆରେ ସିଟ୍ ଖାଲି ଅଛି, ଜଲ୍ଦି ଆସ, ଜଲ୍ଦି ଆସ। ଭାଇ, ହଁ ହଁ ଭାଇ, କୁଆଡ଼େ ଯିବ?
ହେରା ଭାଇ, କଟକ ଯିବି ମ।
ଭାଇ, 50 ଟଙ୍କା ଦିଅ।
ହେରା ଭାଇ, ଏ ଗୋଟେ ଝରକା କାନ୍ଥ ସିଟ୍ଟେ ଦଉନ, ମୁଁ ପବନ ଖାଇ ଖାଇ ଯିବି।
ଖାଇ ଖାଇ କଣ ଯିବୁ କହୁଛୁ? ପବନ ପିଇ ପିଇ ଯାଉନୁ। ଦେଖାଯାଉନି ବସରେ କେତେ ଭିଡ଼ ହେଇଛି? ଆଗ 50 ଟଙ୍କା ଦିଅ।
ହେରା ଟଙ୍କେ, 2 ଟଙ୍କା, 4 ଟଙ୍କା, 5 ଟଙ୍କା, 7 ଟଙ୍କା, 10 ଟଙ୍କା।
ଆରେ ଆରେ, ଏସବୁ କଣ? ଆମକୁ କଣ ଭିକାରୀ ଭାବିଲୁ କି? ଏତେ କହିଲେ ପଇସା ଚଳିବନି। ଯଦି ପଇସା ନାହିଁ ତାହେଲେ ଗାଡ଼ିରୁ ଓହ୍ଲେଇ ପଡ଼।
କଣ ମ? ହେରା ଭାଇ, ଏଇଟା କଣ ପଇସା ନୁହଁ? ନୋଟଟା ଖାଲି ପଇସା? ପଇସା ନିଅ ଆଉ ସିଟ୍ ଦିଅ।
ହଁ ହଁ, ଠିକ ଅଛି। ବାଦାମ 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 ବାଦାମ। ମଉସା, ଏ ମଉସା, ଏ ଭାଇ ଭାଇ ଭାଇ, ଏ ବାଦାମ ପଡ଼ି, ବାଦାମ ପଡ଼ି, ଓଲା ଓଲା ଓଲା, ଏଠି ଓଲା ଓଲା।
ହେରା ମତେ ଜୋରେ ଲାଗିଲାଣି, ହେରା ମୁଁ କୋଉଠିକି ଯିବି? ଆ ଆ।
ଆରେ, ଏ ଲୋକଟା ତ ଏ ମୁଣାଟାକୁ ଲୁଚେଇକି ଆଣୁଥିଲା। ମୋତେ ଲାଗୁଛି ୟା ଭିତରେ ବହୁତ ମାଲ ଅଛି। ଏଟାକୁ ଯଦି ମୁଁ ଚୋରି କରି ନେଇଯିବି, ରାତାରାତି ମୋ ଭାଗ୍ୟ ବଦଳିଯିବ।
ହେ, ୟା ଭିତରେ କଣ ଏତେ ଖୁଚୁରା ପଇସା? ଏ ଲୋକଟା ଭିକାରୀଟା ନା କଣ? ମୋ ବେଳାଟା ଆଜି ଖରାପ। ଭାବିଲି ଭଲ ଦି ପଇସା ମିଳିବ, ଏ ହେ, ଦିନଟା ଆଜି ପୁରା ଗଲା। ଛି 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 ଛି। ଯାଉଛି, ଏ ଗଣ୍ଠିଲଟା ଯୋଉଠି ଥିଲା ସେଇଠି ରଖିଦେଇ ଆସିବି।
ଓହୋ, ଯା ହଉ କେହି ନେଇ ନାହାନ୍ତି ଯେ। ହେରା ଭାଇ, ଏଇ ଲିଷ୍ଟଟା ନିଅ। ଏଇ ଲିଷ୍ଟରେ ଯାହା ଯାହା ଲେଖା ହେଇଛି ସବୁ ଦିଅ ମ।
ଠିକ ଅଛି, ଗୋଟି ଗୋଟି କରି ମୁଁ ସବୁ ଦେଇ ଦଉଛି।
ହେରା ଭାଇ, କେତେ ପଇସା ହେଲା?
ଦିଅ, 560 ଟଙ୍କା ଦେଲ। ଆରେ, ଏତେ କଏନ ପଇସା କଣ ଦଉଛ? ଏଠି ଏ କଏନ ପଇସା ଚଳିବନି।
ହେରା ଭାଇ, ମୋ ପାଖରେ ଆଉ କିଛି ପଇସା ନାହିଁ ମ, ଖାଲି କଏନ ପଇସା ଅଛି।
କଏନ ପଇସା ଯଦି ଅଛି, ଆଗ ଦୋକାନ ଦେଖ।
ହେ ହେ ଭଗବାନ, ଏତେ ଟାଇମ ହେଲାଣି। ଯାଉଛି କଣ ଖାଇଦେବି, ତାପରେ ଯାଇ ଜିନିଷ କିଣିବି।
ଇଆଡ଼େ ଆସ, ଇଆଡ଼େ ଆସ। ସ୍ପେଶାଲ ମଟନ, ମାଟିହାଣ୍ଡି ମଟନ, ମାତ୍ର 100 ଟଙ୍କା। ଲାଗିଲା ଲାଗିଲା, ଭାତ ଫ୍ରି, ଡାଲି ଫ୍ରି, ତରକାରୀ ଫ୍ରି, ସବୁ ଫ୍ରି, ଖାଲି ମଟନ 100।
ହେ, 100 ଟଙ୍କାରେ ଭାତ ମଟନ, ପୁଣି ଯେତେ ଖାଇପାରିବ। ଓହୋ, ବଢିଆ ହବ।
ଆରେ ସାମ, ଭାଇ କି ଜଲ୍ଦି ମିଲ ଲଗା। ଆଉ ଶୁଣୁ, ଭଲ ଭଲ ପିସ୍ ମଟନ ଦବୁ, ବୁଝିଲୁ? ଭାଇ ଆମର ଖାସ ଲୋକ।
ହେରା ମୋ ପାଖରେ ଖାଲି କଏନ ପଇସା ଅଛି। ଯଦି ଏ ଦୋକାନୀ ନ ନବ ଆଉ ମୁଁ ସବୁ ଖାଇ ଦେଇଥିବି, ତାହେଲେ ତ ମୁଁ ମଲି। ଯାଉଛି, ସବୁ ଆଗୁଆ କହିଦେବି।
ଓ ଭାଇ, ଭାବୁଛ କଣ? ଖାଇଚାଲ, ଖାଇଚାଲ।
ହେରା ଭାଇ, ମୋ ପାଖରେ ଖାଲି କଏନ ପଇସା ଅଛି, ଚଳିବ ତ?
ଖାଲି କଏନ ପଇସା? ଓ ସାମ, ପ୍ଲେଟ ଉଠା, ଜଲ୍ଦି ଉଠା। ପାଖରେ ପଇସା ନାହିଁ, ପୁଅ ମଟନ ଖାଇବାକୁ ପଳେଇ ଆଇଛି। ଆଁ? ଚାଲ, କୁଆଡେ ସବୁ ଆଉଛ ତମେ ଏଠୁ?
କି ପଇସା ଅପା ଦେଲା ଯେ ନା କିଛି କିଣି ପାରିଲି ନା କିଛି ଖାଇପାରିଲି। ହଉ, ଯାଉଛି ଗୋଟେ ଚକୋଲେଟ ଖାଇଦେବି। ଟଙ୍କିକିଆ ଚକୋଲେଟ ତ ମିଳିବ। ହେରା ଭାଇ, ଗୋଟେ ଟଙ୍କିକିଆ ଚକୋଲେଟଟେ ଦେଲ।
ହଁ ହଁ, ଦଉଛି ଦଉଛି। ଆରେ, ଏଇଟା କଣ ଗୋଟେ ଛୋଟ ଟଙ୍କାଟେ? ଆରେ, ଆରେ ରହ ମ, ଖାଇଦଉଛ କ'ଣ? ଏ ଛୋଟ ଟଙ୍କା କ'ଣ ଚଳୁଛି ଆଉ?
ହେରା ଭାଇ, ଏ ଛୋଟ ଟଙ୍କା କ'ଣ? ଟଙ୍କା ତ ଟଙ୍କା।
ଏଇ ଛୋଟ ଟଙ୍କାକୁ ରଖିକି କ'ଣ ମୁଁ ପୂଜା କରିବି? ଏଠି ପରା ଛୋଟ ଛୁଆ ଏଇ ଟଙ୍କା ନଉନାହାନ୍ତି। ଯା, ଆମର ଦରକାର ନେଇ ଯା।
କ'ଣ କହିଲ ଭାଇ? ଏ ଛୋଟ ଟଙ୍କିକିଆ ଚଳୁନି? ତାହେଲେ ଏବେ ମୁଁ କ'ଣ ଖାଇବି? କେମିତି ଯିବି? ଅପା, ଅପା ଲୋ! ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।